ରାଉରକେଲାରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ରାଉରକେଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଦେବଗଡ଼, ଆଠମଲ୍ଲିକ ଓ ଛେଣ୍ଡିପଦାରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସମ୍ବଲପୁର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କୁ ନେଇ ପ୍ରଚାର କରିବେ ନବୀନ। ଦ୍ୱିତୀୟ ପର୍ଯ୍ୟାୟର ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଥିବାବେଳେ ତୃତୀୟ ପର୍ଯ୍ୟାୟରେ ରହିଛି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ। ଆଉ ଭୋଟ ତାରିଖ ପାଖେଇ ପାଖେଇ ଆସୁଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ସୁପ୍ରିମୋ। ଆଜି ସୁନ୍ଦରଗଡ଼ ସମେତ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ମେଗା ରାଲି ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପାଇଁ ଭୋଟ ଅପିଲ କରିବେ, ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ବିଜେଡି ପାଇଁ ଭୋଟ ଦେବାକୁ କହିବେ। ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା କଥା କହି ବିଜେଡିକୁ ଭୋଟ ଦେବାକୁ, ବିଜେଡିକୁ ଭରସା କରିବାକୁ ନବୀନ ସଭା ମଞ୍ଚରୁ ଉପସ୍ଥିତ ଲୋକମାନଙ୍କୁ ଅପିଲ କରିବେ। ତ ବିଜେଡି ସୁପ୍ରିମୋଙ୍କର ଇଏ ଗସ୍ତ ସୁନ୍ଦରଗଡ଼ ଏବଂ ସମ୍ବଲପୁରର ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଭରିଦେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ ଏବଂ ତୃତୀୟ ପର୍ଯ୍ୟାୟରେ ସମ୍ବଲପୁରରେ ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ ଗସ୍ତ ଦଳୀୟ ନେତା ଓ କର୍ମୀଙ୍କୁ ଢେର ଉତ୍ସାହିତ କରିଛି। ଏବେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି। ସଭା ମଞ୍ଚ, ଯେଉଁ ଜନସଭାରେ ଯୋଗ ଦେବାକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠି କେମିତି କ'ଣ ପ୍ରସ୍ତୁତି ରହିଛି ଏବଂ ଦଳୀୟ କର୍ମୀ ନେତା କେତେ ପ୍ରସ୍ତୁତ ରହିଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ, ପ୍ରଚାର କାର୍ଯ୍ୟକ୍ରମକୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁନ୍ଦରଗଡ଼ ଓ ସମ୍ବଲପୁରର ଗସ୍ତ ରହିଛି, ବିଭିନ୍ନ ସ୍ଥାନରେ ପ୍ରଚାର କରିବେ। ତ ସେଠି ଦଳୀୟ କର୍ମୀଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ପଶ୍ଚିମ ଓଡ଼ିଶା ଗସ୍ତ ବିଜେଡିକୁ କେତେ ବଳ ଯୋଗାଇବ ଆଗାମୀ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି, ଆଜି ପଶ୍ଚିମ ଓଡ଼ିଶାର ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ମଧ୍ୟ ଗସ୍ତ କରିବେ। ଦେଖିବେ, ପୂର୍ବାହ୍ନରେ ରାଉରକେଲାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ତିନିଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ପ୍ରଥମଟି ଦେବଗଡ଼ ରହିଛି, ଦ୍ୱିତୀୟଟି ରହିଛି ଆଠମଲ୍ଲିକ ବିଧାନସଭା କ୍ଷେତ୍ର, ତୃତୀୟଟି ରହିଛି ଛେଣ୍ଡିପଦା ବିଧାନସଭା କ୍ଷେତ୍ରର। ଯେହେତୁ ତିନିଟି ବିଧାନସଭା କ୍ଷେତ୍ର ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଛି, ତେଣୁ ଏହା ଉପରେ ମଧ୍ୟ ନଜର ରହୁଛି। ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗୋଟେ ବଡ ପ୍ରଭାବ ପଡୁଛି, ବିଜେଡି ମଧ୍ୟ ଏହାକୁ ମଧ୍ୟ ଅଙ୍ଗେ ନିଭେଇଛି ଏବଂ ଦେଖିବେ, ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ହିଁ ଦଳର ଭୋଟ ପ୍ରତିଶତ ମଧ୍ୟ ବଢୁଛି। ଏବଂ ଏଇ କ୍ରମରେ ଦେଖିବେ, ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି, ସେଇ ସ୍ଥାନରେ ବିଶେଷ କରି ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଦେଖିବେ ଜନସଭାକୁ ମଧ୍ୟ ସମ୍ବୋଧିତ କରୁଛନ୍ତି। ଆସନ୍ତାକାଲି ଦେଖିବେ ଭୁବନେଶ୍ୱରରେ ମଧ୍ୟ ରୋଡ ଶୋ ମଧ୍ୟ ରହିଛି। ୟାର ଭିତରେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ପ୍ରଥମେ ଦେଖିବେ ଦକ୍ଷିଣ ଓଡ଼ିଶାରେ ପ୍ରଚାର କଲେ, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ପୂର୍ବରୁ ବଲାଙ୍ଗୀରକୁ ମଧ୍ୟ ଓହ୍ଲାଇଥିଲେ, ସେଠି ପ୍ରାୟ ତିନିଟି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ଏବଂ ଦେଖିବେ ଏବେ ରାଉରକେଲା ଏବଂ ସମ୍ବଲପୁରରେ ମଧ୍ୟ ପ୍ରଚାର ମଧ୍ୟ କରିବେ।
ଅଜେଶ, ପଶ୍ଚିମ ଓଡ଼ିଶାରେ ଖାସ କରି ବିଜେପିର ଗୋଟେ ଷ୍ଟ୍ରଙ୍ଗ ବେଲ୍ଟ ରହିଛି ବୋଲି କୁହାଯାଏ। ବିଜେପି ଏଠି ଭଲ ପ୍ରଦର୍ଶନ କରେ। ଗଲା ନିର୍ବାଚନରେ ମଧ୍ୟ ଏଠୁ ଭଲ ଫଳ ପାଇଥିଲା ବିଜେପି, ଗୁଡ଼ାଏ ଲୋକସଭା ଏବଂ ବିଧାନସଭା ଆସନକୁ ଅକ୍ତିଆର କରିଥିଲା। ତେଣୁ ଏଥର ବିଜୁ ଜନତା ଦଳ କିଛି ନୂଆ ରଣନୀତି ସହିତ ପଶ୍ଚିମ ଓଡ଼ିଶାରେ କ୍ୟାମ୍ପେନିଂ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଗତଥର ଭାରତୀୟ ଜନତା ପାର୍ଟି ଯେତେବେଳେ ଲୋକସଭା ପୋଛି ନେଇଥିଲା, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେଡିର ପ୍ରଦର୍ଶନ ଭଲ ରହିଥିଲା। କିନ୍ତୁ ଦେଖିବେ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜେଡି ତାର ସ୍ଥିତି ସୁଧାରିଛି ଏବଂ ସେଠି ମଧ୍ୟ ନିଜର ସଂଗଠନ ସ୍ଥିତି ମଧ୍ୟ ଜାହିର କରିଛି। ସେଇ କନଫିଡେନ୍ସକୁ ନେଇ ହିଁ ବିଜୁ ଜନତା ଦଳ ଏଥର ଦେଖିବେ ସେଠାରେ ରଣନୀତି କରିଛି, ଅନେକ ସ୍ଥାନରେ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଛି। ନିଜେ ସୁପ୍ରିମୋ କଣ୍ଟାବାଞ୍ଜିରୁ ମଧ୍ୟ ଏଥର ଲଢୁଛନ୍ତି, ଅନ୍ୟପଟେ ସଂଗଠନ ସମ୍ପାଦକ ସମ୍ବଲପୁରରୁ ଲଢୁଛନ୍ତି। ତେଣୁ ବଡ ଚେହେରା ବର୍ତ୍ତମାନ ମଇଦାନରେ ସଂଗଠନ
ପଶ୍ଚିମରେ ବିଜେପିର ଗଡ଼ ଭାଙ୍ଗି ବିଜେଡି ବିଭିନ୍ନ ସ୍ଥାନରେ କ୍ଷମତା ଦଖଲ କରିବା ପାଇଁ ଇଏ ସ୍ୱତନ୍ତ୍ର ରଣନୀତି ଏବଂ ସେହି କ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।